Hello students, welcome to Age of Education. ଆଜି ଆମେ ଆରମ୍ଭ କର୍ମା ଆମର୍ ଦଶମ ଶ୍ରେଣୀର ସମାନ୍ତର ପ୍ରଗତିର ଯେନ୍ ଆମର ଖ ବିଭାଗ କରୁଥିନା, 9 ନମ୍ବର ତକ ଆମେ ସାରିଥିନା। ଆଜି 10 ନମ୍ବର ଆରମ୍ଭ କର୍ମା। 10 ନମ୍ବର କାଣା ଦେଇଛି? 10 ନମ୍ବର ଦେଇଛି ଓଲଟା ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଓଲଟା ମିଶାଇବା କୌଶଳର ଯୋଗଫଳ ନିର୍ଣ୍ଣୟ କର। ଉଲ୍ଟା ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର କୁହାଯାଇଛି। ତ ଓଲଟା ମିଶାଇବା କୌଶଳର ଯୋଗଫଳ କୌଶଳରେ ଉଲ୍ଟା ମିଶାଇବା ପଦ୍ଧତିରେ ଆମେ ଯୋଗଫଳ ନିର୍ଣ୍ଣୟ କର୍ମା। ତ ପହଲା ନମ୍ବର କାଣା ଦେଇଛି ଦେଖ, A1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ କର୍ମା। ଦେନ୍ 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର୍ମା। 111 ଠାରୁ 222 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର୍ମା। ତାପରେ ଆମେ ନେକ୍ସଟ ନମ୍ବର ମାନେ ବି ସବୁ କରିତେ ଯିମା। ତ ଦେଖ, ପହଲା ଷ୍ଟାର୍ଟ କର୍ମା ଆମେ ଏ ନମ୍ବର। ତ ପହଲା ନମ୍ବର କାଣା ଦେଲା ଦେଖ, 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଉଲ୍ଟା ମିଶାବାର ପଦ୍ଧତିରେ ଆମେ ଯୋଗଫଳ ନିର୍ଣ୍ଣୟ କର୍ମା। ତ 1 ଠାରୁ 105 ପର୍ଯ୍ୟନ୍ତ ହେଲା, 1 ଠାରୁ 105 ପର୍ଯ୍ୟନ୍ତ ମୋଟ କେତେଟା ଗଣନ ସଂଖ୍ୟା ହେବା? ପର୍ଯ୍ୟନ୍ତ ଗଣନ ସଂଖ୍ୟା କେତେଟା ହେବା? ଗଣନ ସଂଖ୍ୟାର ସେଟ୍ ବା ଗଣନ ସଂଖ୍ୟା ଟୋଟାଲ ହେବା କେତେ? 105ଟା ମୋଟ ଗଣନ ସଂଖ୍ୟା ହେବା। ତ ଆମେ ଯେନ୍ ଇ 105 ଅଛି, 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା, ସେଟାକେ ଏସ୍ ନେଇଯିମା। ମନେକର 1ରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟାକେ କାଣା ନେମା? ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳକେ ନେଇଯିମା। ଗଣନ ସଂଖ୍ୟାର ଯୋଗଫଳ, ଗଣନ ସଂଖ୍ୟାର ଯୋଗଫଳକେ ଆମେ ନେଇଯିମା, ଏସ୍ ନେଇଯିମା। ତ ଗଣନ ସଂଖ୍ୟାର ଯୋଗଫଳକେ ଏସ୍ ନେଲେ କାଣା ହେବା? ଏସ୍ ଇକ୍ୱାଲ୍ ଟୁ କାଣା ହେବା ଦେଖ, ଏକ୍ସ ଇକ୍ୱାଲ୍ ଟୁ କାଣା ହେବା? ଆମେ କାଣା ଯୋଗ କର୍ମା, 1 + 2 + 3 + 4 + 5 କରି କରି କେତେ ଦୂର ଯୋଗ କର୍ମା? 105 ଏତ୍କି ଯୋଗ କର୍ମା। ଦେନ୍ କାଣା କହିছে ଆମକୁ? ଉଲ୍ଟା ମିଶାବାର ପଦ୍ଧତିରେ। ଉଲ୍ଟା ମିଶାବାର ପଦ୍ଧତିରେ କାଣା କରସୁଁ ଆମେ? ଏନେ ଉଲ୍ଟା ସଂଖ୍ୟା ନେମା, 105 ପ୍ଲସ୍ 104 ପ୍ଲସ୍ 103, ଏନ୍ତା କରି କରି କେତେ ଦୂର ନେମା? ପ୍ଲସ୍ 1 ତକ୍। ତ ଏଇଟା ଆମେ ଯେତେବେଲେ ଯୋଗ କରିଦେମା, ଯୋଗ କଲେ କେତେ ହେବା? ଏଇଟା ହେଇଗଲା ଆମର ଦୁଇଟା ଏସ୍ ଯୋଗ ହେଲେ 2S equal to 105 ଆର୍ 1 ହେଲେ 106, 104 ଆର୍ 2 ହେଲେ 106 ପ୍ଲସ୍ ଏନ୍ତା କରି କରି ଆମର ସବୁ ସଂଖ୍ୟା କେତେ ହେବା? 106 ହେଇଯିବା। ତ ସବୁ ସଂଖ୍ୟା 106 ହେଇଗଲା। 2S equal to ଏତ୍କି ହେଲା। ତ 2S କେତେ ହେଲା? 106। 106 କେତେ ଥର ଅଛି? 1ରୁ 105 ତକ ଅଛି। ତାର ମାନେ 106 ବି 105 ଥର ଅଛି। 106 105 ଥର ଯୋଗ କରବାଟା ମାନେ 106 ଗୁଣନ 105 କରିଦେମା। 106 ଗୁଣନ 105। ତ ଏଇଟା କାଣା ହେଇଗଲା? 2S equal to ଏତ୍କି ଅଛି। ଏସ୍ କେତେ ହେବା? ଏସ୍ କେତେ ହେବା? ଏସ୍ ଇକ୍ୱାଲ୍ ଟୁ 106 ଗୁଣନ 105 ବାଏ ଦୁଇଟା ଇଆଡ଼େ ହେଲେ ହରଣ ହେଇଗଲା। ଯଦି ଏଟାକେ ଆମେ 2ରେ କାଟମା କେତେ ହେବା? 2ରେ କାଟିଲେ 2 ପଞ୍ଚା 10, 2 ତିରି 6, ଇଏ କେତେ ହେଇଗଲା? 53 ଇଣ୍ଟୁ 105। ତ 53 ଇଣ୍ଟୁ 105 କଲେ ଆମେ କେତେ ପାଇମା? ଆମେ ପାଇମା 5565। ତ 1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ଆମକୁ କେତେ ମିଳିଲା? 5565। ଦେନ୍ ଦେଖମା ଆମେ ବି ବିଟ୍। ତ ସେକେଣ୍ଡ ନମ୍ବର ଦେଲେ ଦେଖ, 25 ଠାରୁ 93 ପର୍ଯ୍ୟନ୍ତ। ଇନ ଦେଖ ପିଲେ, ଷ୍ଟାର୍ଟିଂ ଦେଇଛେ 25ରୁ 93 ପର୍ଯ୍ୟନ୍ତ। 25ରୁ 93 ହେଲେ କାଣା? ଆମକୁ ଯଦି 1ରୁ ଦେଇଥିତା, 1ରୁ ଯଦି 93 ଦେଇଥିତା, ତ ଟୋଟାଲ ସଂଖ୍ୟା 93ଟା ହେଇଥିତା। ହେଲେ ଇନ କାଣା କହିଛି?
25ରୁ 93 ପର୍ଯ୍ୟନ୍ତ। ତ 25ରୁ 93 ପର୍ଯ୍ୟନ୍ତ ବୋଇଲେ ଆମେ କାଣା କର୍ମା? ଆମେ 1ରୁ 24 ଭିତରେ, ତାର ମାନେ 24 ସଂଖ୍ୟା ତକ୍ କାଟିଦେମା। ତ ଆମେ ଏଇନା ଲେଖିଦେମା କାଣା? 25 ଠାରୁ 93 ପର୍ଯ୍ୟନ୍ତ ଗଣନ ସଂଖ୍ୟା, ମୋଟ ଗଣନ ସଂଖ୍ୟା କେତେ ହେବା? ଆମେ 93ରୁ 24କେ କାଟିଦେମା। 93ରୁ 24 କାଟିଦେଲେ ହେଲା 69। ତ ମୋଟ 69ଟା ଅଛି। ତ ଯେନ୍ 69ଟା ଅଛେ, ସେମାନଙ୍କର ଯୋଗଫଲକେ ନେଇଯିମା ଆମେ, ଏସ୍ ନେଇଯିମା। ତ 69ଟା କେନ୍ଟା ଅଛି ଆମର? 25 ଠାରୁ 93 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଲ, ଗଣନ ସଂଖ୍ୟାର ଯୋଗଫଲକେ ନେଇଯିମା ଏସ୍। ଗଣନ ସଂଖ୍ୟାର ଯୋଗଫଲକେ ଏସ୍ ନେଇଗଲେ କାଣା ହେବା? ଆମେ ଏସ୍ ଲେଖ୍ମା। ଏସ୍ କେତେ ଲେଖ୍ମା? 25ରୁ ଯୋଗ କର୍ମା। 25 ଯୋଗ 26 ଯୋଗ 27 କରି କରି କେତେ ତକ ଲେଖ୍ମା? ପ୍ଲସ୍ 93। ଆଉ ଗୋଟେ ଏସ୍ କର୍ମା। ଏଇ ଏସ୍ରେ କାଣା କରାଯାଏସି? ଉଲ୍ଟିଆ ମିଶାମା। 93, 92, 91, ଏନ୍ତା କରି କରି କେତେ ତକ କର୍ମା ଆମେ? 25। ଏଟାକେ ମିଶେଇଦେମା। ଏଟାକେ ମିଶାଇଲେ କେତେ ହେବା? ଏସ୍ ଏସ୍ ହେଇଯିବା 2S। ଏଟାକେ ମିଶାମା ବେଲେ କେତେ ହେବା? 5 3 8, 9 2 11, 118। ଏଟାକେ ମିଶାମା ବେଲେ ବି 118। ଏନ୍ତା କରି କରି ଆମର ଲାଷ୍ଟ ତ କେତେ ହେବା? 118 ଏକା ରହେବା। ତାପରେ ଆମେ କାଣା କର୍ମା? ଏଟା 2S ପାଇଗଲା। ତ 2S କେତେ ପାଇନା? 2S କେତେ ପାଇଛୁଁ? ଆମକୁ 2S ମିଲିଛେ କେତେ? 118 ପ୍ଲସ୍ 118 କରି କରି କେତେଟା 118 ହେଇଛି? କେତେଟା 118 ଯୋଗ କରାହେଇଛି? ଟୋଟାଲ ସଂଖ୍ୟା ଯେତେ ଥିଲା, 69ଟା 118 ଯୋଗ କରାହେଇଛି। ଏଇଟା ହେଲା 2S। S କେତେ ହେବା? ଏସ୍ କେତେ ହେବା? ଏସ୍ ହେବା 118 ଇଣ୍ଟୁ 69 ବାଇ 2। ଏଟାକେ ଦୁଇରେ କାଟମା ବେଲେ 2 ପଞ୍ଚା 10, 2 9 18। ଇଏ ହେଇଗଲା 59 into 69। 59 into 69 ଆମେ ଗୁଣନ କର୍ମା ବେଲେ ଗୁଣଫଳ କେତେ ମିଲବା? 4071, 4071 ହେବା। କେତେ? 25 ଠାରୁ 93 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି 4071। 25 ଠାରୁ 93 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ହେଲା? 4071। ନେକ୍ସଟ ଦେଖ, ସି ବିଟ୍କେ ଯିମା। ତ ସି ବିଟ୍ରେ କାଣା ଦିଆଗଲା? 111 ଠାରୁ 222 ପର୍ଯ୍ୟନ୍ତ, 111 ଠାରୁ 222 ପର୍ଯ୍ୟନ୍ତ। ତ 1ରୁ ଯଦି 222 କହିଥିଲେ, 1ରୁ 222 କହିଥିଲେ ଟୋଟାଲ ସଂଖ୍ୟା 222ଟା ହେଇଥିତା। ହେଲେ 111ରୁ 222 କୁହାଯାଇଛି, ତ ଆମେ କାଣା କର୍ମା? 111ରୁ 222 କୁହାଯାଇଛି, ତ ଆମେ 222ରୁ 110 ବିଯୋଗ କରିଦେମା। ଟୋଟାଲ ଯେତେଟା ସଂଖ୍ୟା ହେବେ, ହେତ୍କି ମୋଟ ସଂଖ୍ୟା ହେବେ। ଟୋଟାଲ ହେବେ 112ଟା। ତ ଆମେ ଲେଖ୍ମା 111 ଠାରୁ 222 ପର୍ଯ୍ୟନ୍ତ, 111 ଠାରୁ 222 ପର୍ଯ୍ୟନ୍ତ ସଂଖ୍ୟା, ମୋଟ ସଂଖ୍ୟା, ମୋଟ କେତେଟା ସଂଖ୍ୟା ଅଛନ୍? 112ଟା। ତ ଏଇ ଯେନ୍ 112ଟାକେ ଟୋଟାଲ କେତେଟା ସଂଖ୍ୟା ଅଛନ୍? 112। ତ ଏଇଟା ଇତାର ଯୋଗଫଲକେ ନେଇଯିମା ଏସ୍। ଆମେ ଲେଖିଦେମା, ମନେକର 111 ଠାରୁ 222 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନେଇଯିମା ଆମେ କେତେ? ଏସ୍ ନେଇଯିମା। ଯୋଗଫଳ ଯେତେବେଲେ ଏସ୍ ନେଇଯିମା, କାଣା ହେବା? ଏସ୍ କାଣା ହେବା? 111 ପ୍ଲସ୍ 112 ପ୍ଲସ୍ 113, ଏନ୍ତା କରି କରି କେତେ ଦୂର ଯିବା? 222 ତକ୍। ଆଉ ଗୋଟେ ଏସ୍ କର୍ମା। ଆଉ ଗୋଟେ ଏସ୍ରେ କାଣା କର୍ମା? ଉଲ୍ଟା ମିଶାମା। 222 ପ୍ଲସ୍ 221 ପ୍ଲସ୍ 220, ଏନ୍ତା କରି କରି କେତେ ତକ୍ ରହେବା? 111। ଏଟାକେ ଯେତେବେଲେ ମିଶେଇଦେମା, ଏଟାକେ ମିଶେଇଦେଲେ କାଣା ହେବା?
ଇଏ ହେଲା 3 3 3। ପହଲା ଏଇଟା ଏସ୍ ଏସ୍ ମିଶିକରି ହେଇଯିବ ଆମର 2S plus ସବୁ 3 3 3 plus 3 3 3, total ହେଇଗଲା ଏଇଟା କେତେ? 3 3 3। ତ 333 କେତେ ଥର ହେଇଛି? 2S equal to କେତେ? 333 କେତେ ଥର ହେଇଛି? 333 ହେଇଛି କେତେ ଥର? 112 ଥର। 333 ହେଇଛି 112 ଥର। ତ ଏସ୍ କେତେ ହେଇଯିବା? ଆମେ ଏସ୍ କେନ୍ତା କରି ପାଇମା? 333 ଗୁଣନ ବୋଇଲେ ଏ ପେଜ୍ ରିମୁଭ୍ କରୁଛେଁ, ଆମେ ନେକ୍ସଟ ପେଜ୍କେ ଯିମା ଫେର୍। ତ ଏସ୍ କେତେ ପେଇଛୁଁ? ଏସ୍ ପେଇଛୁଁ 333 ଗୁଣନ 112 ବାଇ 2। ଏଇଟା କାଟିଦେମା ବେଲେ ହେଇଯିବା 2 ପଞ୍ଚା 10, 2 6 12, 56। ଇଏ ହେଇଗଲା 56। ଏସ୍ ହେଇଛି ଆମର ପାଖେ 112 ଇଣ୍ଟୁ 112 ଇଣ୍ଟୁ 333 ଡିଭାଇଡେଡ଼ ବାଇ 2। ଏଇଟା କାଟିଦେଲେ ଏଇଟା ହେଇଗଲା 56। ଏସ୍ କେତେ ପାଇଛୁ? 333 ଇଣ୍ଟୁ 112 ଡିଭାଇଡେଡ଼ ବାଇ 2, ଇଏ ହେଲା 56। 333 ଇଣ୍ଟୁ 56, 333 ଗୁଣନ 56 କର୍ମା। 333 ଗୁଣନ 56 କଲେ ଗୁଣଫଳ କେତେ ବାହାରବା? 18,648 ବାହାରବା ତାର ଗୁଣଫଳ। ତ 111 ଠାରୁ 222 ପର୍ଯ୍ୟନ୍ତ ଯେତେ ବି ଗଣନ ସଂଖ୍ୟା ଅଛନ୍, ସେମାନଙ୍କର ଯୋଗଫଳ କେତେ ହେବା? 18,648। 111 ଠାରୁ 222 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି 18,648। ଆମେ ନେକ୍ସଟ ଯିମା ସେକେଣ୍ଡ ବିଟ୍କି। ତ ସେକେଣ୍ଡ ବିଟ୍ କାଣା କହିଛେ? 1 2 3 ଅନୁକ୍ରମରେ S20 ନିର୍ଣ୍ଣୟ କର ଓ S50 ନିର୍ଣ୍ଣୟ କର। ପହଲା ବିଟ୍ ଦେଇଛେ S20, ଦେନ୍ S50। ଆମେ ଫାର୍ଷ୍ଟ ବିଟ୍ କର୍ମା S20। S20 ବହରାମା ବେଲେ କାଣା? ତା ଯୋଗଫଳ ବହରାମା। ତ ଆମକେ ଇନ କାଣା ଜାନବାକେ ପଡ଼ବା? ଆମେ ଇନ କେତେ ଦେଇଛେ? ଏ ପହଲା ଦେଇଛେ 1, ଦେନ୍ ଆମକୁ କାଣା ଦେଇଛେ ଜାନମା? ଡି। ଡି କେନ୍ତା କରି ଜାନମା? 3ରୁ 2 କାଟମା 1, 2ରୁ 1 କାଟମା 1, ତ ଡି ବି 1 ହେଇଗଲା। ଇନ ଡି ବି ଆମର 1 ହେଇଗଲା। ଆଉ S20 ମାନେ ଏନ୍ ଦେଇଛେ 20, ଏ ଡି ଏନ୍ ଦେଲା। ଆମେ ଇନ ଏତ୍କି ଦେଲା। ତ ଆମେ କାଣା ଜାଣିଛୁ? ଏସ୍ ଏନ୍ର ସୂତ୍ର କାଣା ଅଛି? ଏସ୍ ଏନ୍ର ସୂତ୍ର କାଣା? ପ୍ରଥମ ଗଣନ ସଂଖ୍ୟାରେ ଯଦି ଥିବା ବେଲେ କାଣା ଅଛି? N into n plus 1 by 2। ଆମକୁ ଡି ଆଉ ଏ ନି ଜାଣିଲେ ବି ଆମେ ଯେତେବେଲେ ପ୍ରଥମ ଗଣନ ସଂଖ୍ୟାରୁ ଷ୍ଟାର୍ଟ ହେସି ବା 1ରୁ ଷ୍ଟାର୍ଟ ହେସି, ଏଇ ସୂତ୍ର ଆପ୍ଲାଏ ହେଇପାରସି। ତ ଇନ ଆମେ ଏନ୍ କେତେ ଅଛି? ଏନ୍ ଅଛି 20 ଇଣ୍ଟୁ 20 ପ୍ଲସ୍ 1, 21 ହେଇଯିବା, ବାଇ 2। ଏଇଟା ଯଦି କାଟିଦେମା ବେଲେ ହେଇଗଲା 10। ତାର ଆନ୍ସର୍ ହେଇଗଲା କେତେ? 210। ଏଇଟା ଆମର 1ରୁ ଯେତେବେଲେ ଷ୍ଟାର୍ଟ ହେସି ଆଉ ଏନ୍ ତମ ସଂଖ୍ୟା ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର ବୋଲି କହିଥିସି, ତ ଆମେ ଏଇ ସୂତ୍ରରେ କରିପାରମା। ଯଦି ଆମର ଆଉ ଗୋଟେ ସୂତ୍ରରେ କର୍ମା, ଆଉ ଗୋଟେ ସୂତ୍ର କେନ୍ଟା? ଆଉ ଗୋଟେ ସୂତ୍ର ଆମେ ଯେନ୍ ଯୋଗ କରସୁଁ ସୂତ୍ର, ସେ ସୂତ୍ରରେ ବି କରି ଦେଖମା। ତ ସେ ସୂତ୍ରର ଫର୍ମୁଲା କାଣା? ସେ ସୂତ୍ରର ଫର୍ମୁଲା କାଣା? ସେ ଏସ୍ଏନ୍ର ଫର୍ମୁଲା ହେଉଛି କାଣା? ସେ ଏସ୍ଏନ୍ର ଫର୍ମୁଲା ହେଉଛି SN equal to କାଣା ହେସି? N by 2 2a plus n minus 1 into d। ତ ଇନ ଏନ୍ ଦେଇଛେ ଆମକୁ କେତେ? 20 ବାଇ 2 ବା ଏଇଟା ଆମର ଯେନ୍ S20, 2 into 1 plus n minus 1, 20 minus 1 into d ବି ଅଛେ 1। ତ ଇଏ ହେଇଗଲା କେତେ? 10 ଇଣ୍ଟୁ 2 ଏକେ 2 ପ୍ଲସ୍ 20ରୁ 1 ଗଲେ 19 ଏକେ 19। ତ ଇଏ ହେଇଗଲା ଆମର କେତେ? 10 ଇଣ୍ଟୁ 19 ଆଉ 2 ମିଶାମା ବେଲେ 21। ତ ଇଏ ହେଇଗଲା କେତେ? 210। ଆମର ଆନ୍ସର୍ ସେମ୍ ବାହାରିଲା, 210। ଦେନ୍ ଆମେ କର୍ମା ବି, S50।
S50 କର୍ମା ପିଲେ। S50 କାଣା? ଆମର ସେ ସୂତ୍ର ସିଧା ପକେଇଦେମା। Sn equal to କାଣା ଜାଣିଛୁ? N into n plus 1 by 2। ତ Sn, n ଇନ ଦେଇଛେ 50, ତ ଆମେ 50 into 50 plus 1 by 2 କରିଦେମା। ତ କାଣା ହେବା? 50 into 50 plus 1, 51 by 2। ଏଇଟା ଯଦି କାଟମା, ଇଏ ହେଇଯିବା 25, 25 into 51। 25 into 51 କେତେ ହେବା? 1275। ଏଇଟା ହେଇଗଲା ତାର ଯୋଗଫଳ। ତ ଆଶା କରମି ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ ମୁଭ୍ କର୍ମା ଥାର୍ଡ଼ ବିଟ୍କି। ତ ଥାର୍ଡ଼ ବିଟ୍ କାଣା ଦେଲା ଦେଖ। ଥାର୍ଡ଼ ବିଟ୍ ଦେଲା 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। 32 ଠାରୁ 85 ପର୍ଯ୍ୟନ୍ତ। ତ ଆମର ଯେନ୍ ଏସ୍ ଦେଇଛି, ଏସ୍ ବେଲେ ଆମର ଯୋଗଫଳଟା କେତେରୁ? 32, 33, 34, ଏନ୍ତା କରି କରି କେତେ ତ ଯୋଗ କର୍ମା? 84, 85 ତକ୍ ଯୋଗ କର୍ମା। ହେଲା। ତ ଆମେ ଇନ ଯଦି ଏ କେତେ ଅଛି? 32 ଅଛି। ଡି କେତେ ଅଛି? 33ରୁ 32 କାଟମା, 34ରୁ 33 କାଟମା ବୋଲେ ଡି ଅଛି 1। ତ ଆଉ ଏନ୍ କେତେ ଅଛି? ଏନ୍ କେନ୍ତା କରି ଜାନ୍ମା? ଏନ୍ ଆମର ଦେଖ 32ରୁ 85 କହିছে। 32ରୁ 85 କହିছে ମାନେ 1ରୁ 85 କହିଥିଲେ ଆମେ 85। ଏବେ ଦେଖ IV bit କାଣା ଦେଲା? 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି। ଧନାତ୍ମକ ଯୁଗ୍ମ ସଂଖ୍ୟା, ତ 100 ଠାରୁ ସାନ ଧନାତ୍ମକ ଯୁଗ୍ମ ସଂଖ୍ୟା କେନ୍ କେନ୍ଟା? 2, 4, 6, ଇଟା ମାନେ ଯୁଗ୍ମ ସଂଖ୍ୟା। 8, କେତେ ତକ୍ ଯିବା? 100 ଠାରୁ କ୍ଷୁଦ୍ର ବୋଲছে। 100 ଠାରୁ କ୍ଷୁଦ୍ର ମାନେ 98 ତକ୍। 100 ଠାରୁ କ୍ଷୁଦ୍ର ମାନେ 98। ଦେଖ, ଏନ ଆମେ ଗୋଟେ କାଣା କର୍ମା, ସବୁ ଦେଖ, ସବୁ ହଉଛେ 2ର ମଲ୍ଟିପୁଲ୍। ଯୁଗ୍ମ ସଂଖ୍ୟା ମାନେ 2ର ମଲ୍ଟିପୁଲ୍। ଯଦି ଆମେ 2କେ ରଖିଦେମା ବା କମନ୍ ନେଇଯିମା, ତ ଭିତରେ କାଣା ରହିଯିବା? 2କେ 2, 2, 3, ଏନ୍ତା କରି କରି କେତେ ରହିଯିବା? ପ୍ଲସ୍ 49। ତ 2 କମନ୍ ହେଲେ 2 ଏକେ 2, 2 ଦୁଣେ 4, 2 ତିରି 6, ପ୍ଲସ୍ ଏନ୍ତା ଯଦି 4 ଥିବା, 2 ଚାଉ 8, ଏନ୍ତା କରି କରି ରହିଗଲା। ତ ଏଇଟା କାଣା ହେଇଗଲା? ଏଇଟା ଦେଖ, ଏବେ ଯଦି 2ଟା କମନ୍ ରହିଗଲା ବାହାରେ, ଭିତରେ କାଣା ରହିଲା? 1ରୁ 49 ପର୍ଯ୍ୟନ୍ତ ଯୋଗଫଳ ରହିଲା। ତ ପ୍ରଥମ 49ଟା ବା ପ୍ରଥମ 49ଟା ଗଣନ ସଂଖ୍ୟାର ଯୋଗଫଳର ସୂତ୍ର ଆମେ କାଣା ଜାଣିଛୁ? ପ୍ରଥମ 49ଟା, ପ୍ରଥମ 49ଟା ବେଲେ କାଣା? ପ୍ରଥମ 49ଟା ବେଲେ 1ରୁ ଷ୍ଟାର୍ଟ ହେଇଥିବା, 1ରୁ ଷ୍ଟାର୍ଟ ହେଇଥିବା 49ଟା ସଂଖ୍ୟାର ଯୋଗଫଳ। 1ରୁ ଷ୍ଟାର୍ଟ ହେଇକରି 49ଟା ସଂଖ୍ୟାର ଯୋଗଫଳ କେନ୍ତା କରି କର୍ମା? ତାର ସୂତ୍ର ଅଛି। କେଁ ସୂତ୍ର ଅଛି? Sn equal to ଆମେ କାଣା ନେଇପାର୍ମା? N into n plus 1 by 2। ତ n କେତେ ଅଛି? Sn to n into n by 2। ତ ଇ ଜାଗାରେ ଆମେ ସୂତ୍ର ନେମା। ତ ପହଲା ଅଛି 2, ଆମେ 2 ଗୁଣନ କରିଦେମା। 2 ଗୁଣନ, ଇନ n ଅଛି କେତେ? 49 into n plus 1 ମାନେ 49 ପ୍ଲସ୍ 1 କଲେ 50 ବାଇ 2। ଏଇଟା ହେଇଗଲା ଆମର କାଣା ସୂତ୍ର ହିସାବରେ। 2 2 କାଟିଦେମା, କେତେ ରହିଲା? 49 into 50, 49 into 50। ତ 49 ଇଣ୍ଟୁ 50 କର୍ମା ବେଲେ ଆମେ ଆନ୍ସର୍ କେତେ ପାଇମା? ଆନ୍ସର୍ ପାଇମା 2450। ତ ଆମର ଯେନ୍ 100ରୁ ଯେନ୍ କ୍ଷୁଦ୍ରତର ଧନାତ୍ମକ ଯୁଗ୍ମ ସଂଖ୍ୟା ଅଛନ୍, ସେମାନଙ୍କର ସମଷ୍ଟି କେତେ ହେଲା? 2450। 100ଠାରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଲା? 2450। ତ କ୍ଲିଅର ହେଲା ସମସ୍ତେ? ନେକ୍ସଟ ଟାଇମ୍ ମୁଭ୍ କର୍ମା ଭି ବିଟ୍କେ। ଭି ବିଟ୍ ବା ଆମର 10 ନମ୍ବରର ଲାଷ୍ଟ ନମ୍ବର ବା ଲାଷ୍ଟ ବିଟ୍। 150 ଠାରୁ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା। ଧନାତ୍ମକ ଅଯୁଗ୍ମ ସଂଖ୍ୟା କହିଲା ତ ଏସ୍ କାଣା ହେବା? ଯୋଗଫଳ କାଣା ହେବା? ଅଯୁଗ୍ମ ସଂଖ୍ୟା 1 ପ୍ଲସ୍ 3 ପ୍ଲସ୍ 5 କେତେ ତକ୍ ଯିବା? 150ରୁ କମ୍ କହିছে। 150ରୁ କମ୍ ମାନେ 149, 149 ତକ୍ ଯିବା। ତ ଇନ ଆମେ କେନ୍ସିଟା କମନ୍ ନେଇ ନେଇ ପାରୁ। ତ ଏ ଅଛି କେତେ? 1। ଡି କେତେ ଅଛି? 5ରୁ 3 ଗଲେ କେତେ? 2। 3 ରହିଗଲେ 2, ତ ଡି ହେଇଗଲା 2। ଆଉ ଏନ୍ କେତେ ଅଛି? ଆମେ ଏନ୍ କେନ୍ତା କର୍ମା? ଟୋଟାଲ ଅଛି 150ଟା ସଂଖ୍ୟା। ଟୋଟାଲ ଅଛି 150ଟା ସଂଖ୍ୟା। ଟୋଟାଲ ଯଦି 150ଟା ସଂଖ୍ୟା ଅଛନ୍, ସେଥିରେ ଯୁଗ୍ମ ସଂଖ୍ୟା ବି ଅଛନ୍, ଅଯୁଗ୍ମ ସଂଖ୍ୟା ବି ଅଛନ୍।
ତ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ବୋଲଛି, ତାମାନେ ଯୁଗ୍ମ ସଂଖ୍ୟାକେ ବହରେ ଦେମା, ତାମାନେ ଦୁଇ ଭାଗ କରିଦେମା। ତ ଇଏ ହେଇଯିବ ଆମର 75। ତ ଆମର n ଆମେ ପେଇଯିମା କେତେ? N ପେଇଯିମା 75। 75 କେନ୍ତା କରି ବୁଝିଲ? ଟୋଟାଲ୍ ଅଛନ୍ 150ଟା ସଂଖ୍ୟା, 150 ସଂଖ୍ୟା, ଯେନ୍ଥିରେ ଯୁଗ୍ମ ସଂଖ୍ୟା ବି ଅଛନ୍ ଆଉ ଅଯୁଗ୍ମ ସଂଖ୍ୟା ବି ଅଛନ୍। ଦୁଇଟା ସଂଖ୍ୟା ମିଶିକରି 150 ହେଇଛନ୍। ତ ଆମେ ଯେତେବେଲେ ଯୁଗ୍ମ ସଂଖ୍ୟାକେ ଅଲଗେଇ ଦେମା, ଖାଲି ଅଯୁଗ୍ମ ସଂଖ୍ୟା ରହିବେ, ତ ତାର ଭାଗ୍ୟ କରିଦେମା, ଭାଗ୍ୟ ମାନେ 2 କରିଦେମା, ତ 75 ହେଇଯିବେ। ତ n ହେଇଗଲା 75। ଏବେ Sn, Sn n by 2, 2a plus n minus 1 into d। N ଅଛି 75 by 2, 2 into a ଅଛି 1 plus 75 minus 1 into d ଅଛି 2। ତ ଇଏ ରହିଲା 75 by 2, 2 plus 75 ହେଇଗଲେ 74, 74ରେ 2 ଗୁଣନ କର୍ମା ବେଲେ 148। ତ ଇଏ ହେଇଗଲା 75 by 2 into 148 2 150। ଏଇଟା କାଟିଦେମା ବେଲେ କେତେ ହେବା? 75। ତ 75 into 75, 75 into 75 ରହିଲା, କେତେ ରହିଲା? 75 into 75, 75 into 75 କର୍ମା ବେଲେ ତାର ଗୁଣଫଳ 5625। ଏଇଟା ହେଲା ଆମର ଆନ୍ସର୍। ତ 150ଟାରୁ କ୍ଷୁଦ୍ରତମ ଧନାତ୍ମକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଲା? 5625। ଏଇଟା ହେଲା ଆନ୍ସର୍।